ଇଣ୍ଡିଆ ବଦଳରେ ଏନ୍ସିଇଆରଟି ପାଠ୍ୟପୁସ୍ତକରେ ବ୍ୟବହାର ହୋଇପାରେ ଭାରତ। ସର୍ବସମ୍ମତକ୍ରମେ ପ୍ରସ୍ତାବକୁ ଗ୍ରହଣ କଲା ପ୍ୟାନେଲ। ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯିବା ପରେ ନିଷ୍ପତ୍ତି। ହିନ୍ଦୁଙ୍କ ବିଜୟକୁ ବି ପୁସ୍ତକରେ ଗୁରୁତ୍ୱ ଦେବାକୁ ପ୍ରସ୍ତାବ। ପ୍ରାଚୀନ ଇତିହାସ ବଦଳରେ କ୍ଲାସିକାଲ ଇତିହାସ ପଢ଼ାଯିବାକୁ ସୁପାରିଶ। ପୁଣି ଜାତୀୟ ସ୍ତରରେ ଚମକିଲା ଓଡ଼ିଶା। ତମାଖୁମୁକ୍ତ ଗାଁ ଅଭିଯାନରେ ସାରା ଦେଶରେ ଓଡ଼ିଶା ଶ୍ରେଷ୍ଠ। ଟବାକୋ ଫ୍ରି ୟୁଥ୍ କ୍ୟାମ୍ପେନ୍ 2023ରେ ଓଡ଼ିଶାକୁ ସମ୍ମାନ। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଟବାକୋ ମୁକ୍ତ ଗାଁ ଅଭିଯାନ। ଏଯାଏଁ 54 ପଞ୍ଚାୟତ ଟବାକୋ ମୁକ୍ତ ଘୋଷଣା। ଜାରି ରହିଛି ଟବାକୋ ମୁକ୍ତ ସ୍କୁଲ ଅଭିଯାନ। ସାଇଲେଣ୍ଟ ମୋଡ୍ରେ ବି ବାଜିଲା ଭିନ୍ନ ଶବ୍ଦ। କମ୍ପନ ସହିତ ମୋବାଇଲକୁ ଆସିଲା ଆଲର୍ଟ ମେସେଜ। ଯୋଜନାବଦ୍ଧ ପରୀକ୍ଷା ପ୍ରକ୍ରିୟାର ଅଂଶବିଶେଷ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସହଯୋଗରେ ଭାରତ ସରକାରଙ୍କ ଟେଲିକମ୍ ବିଭାଗ ପଠାଇଲା ବାର୍ତ୍ତା। ଭୟଭୀତ ନ ହେବାକୁ ପରାମର୍ଶ। ଫ୍ଲାସ୍ ଫ୍ଲଡ୍, ସୁନାମି, ଭୂକମ୍ପ, ବାତ୍ୟା ବେଳେ କରିବ ସତର୍କ। ଝାରସୁଗୁଡ଼ାରେ ଅଧ୍ୟାପକଙ୍କୁ ମାଡ଼ ମାରିବା ଘଟଣା। ପିକେଏସ୍ଏସ୍ ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକଙ୍କ ମୃତ୍ୟୁ। 9 ମାସ ପରେ ଆଖି ବୁଜିଲେ ଅମିତ ବାରିକ। ଫେବୃଆରୀରେ ଛାତ୍ର ରାଜେଶ ସହିସ ମାରିଥିଲେ ମାଡ଼। ବିଳମ୍ବରେ ଆସିବାରୁ, ତାଗିଦ କରିବାରୁ ରାଗରେ କରିଥିଲେ ଆକ୍ରମଣ। ଲାଗିଲା 302 ଦଫା। ଖୁବ୍ଶୀଘ୍ର ହେବେ ଗିରଫ। କଣ୍ଟାବାଞ୍ଜି ଗୋଷ୍ଠୀ ସଂଘର୍ଷ ଘଟଣା। ବଙ୍ଗୋମୁଣ୍ଡା ଗାଁରେ ତେଜିଲା ଉତ୍ତେଜନା। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଉଭୟ ପକ୍ଷରୁ 5 ଗିରଫ। ଛତର ଯାତ୍ରା ବେଳେ କୌଣସି କଥାକୁ ନେଇ ଆଦିବାସୀ ଏବଂ ଦଳିତ ହୋଇଥିଲେ ମୁହାଁମୁହିଁ। ଆଦିବାସୀଙ୍କୁ ଆକ୍ରମଣ କରିଥିଲେ ଦଳିତ ଯୁବକ। ଗିରଫ ଦାବିରେ ବଙ୍ଗୋମୁଣ୍ଡା ଥାନା ଘେରାଉ କରିଥିଲେ ଆଦିବାସୀ ସମାଜ ଓ ଗ୍ରାମବାସୀ। ଖୁବ୍ଶୀଘ୍ର ଗାଜା ଉପରେ ବଡ଼ ଧରଣର ଆକ୍ରମଣ। ହମାସ କବଳରେ ଥିବା ପଣବନ୍ଦୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ଗାଜାବାସୀଙ୍କୁ ଇସ୍ରାଏଲର ନିର୍ଦ୍ଦେଶ। ସିରିଆ ଉପରେ ହମଲା। 220 ପଣବନ୍ଦୀଙ୍କ ସମ୍ପର୍କରେ ମିଳୁନି ତଥ୍ୟ। ଆତଙ୍କବାଦକୁ ସମର୍ଥନ ଅଭିଯୋଗରେ ଅଭିନେତ୍ରୀ ମେଶା ଅବଦେଲ ଗିରଫ। ସରିଲା ଦଶହରା, ବିଦାୟ ନେଉଛନ୍ତି ମା। ସାହି ପରିକ୍ରମା କରି ଆସୁଛି ମେଢ଼। ନିର୍ମାଣ ହୋଇଛି ଅସ୍ଥାୟୀ ପୋଖରୀ। ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା। ରାଜଧାନୀରେ 31 ପ୍ଲାଟୁନ୍ ଫୋର୍ସ ମୁତୟନ। ଶୋଭାଯାତ୍ରା ବେଳେ ସିଲ୍ ହେବ ଗୋଟିଏ ପଟ ରାସ୍ତା।